ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ଆମେ ଆଜି ନୂଆ ବ୍ଲଗ ବନେଇବାକୁ ଯାଉଛୁ। ଆମ ଗାଁରେ ଆଜି କୃଷ୍ଣ ପୂଜା ଯାତ୍ରା ହେଉଛି। 50ଟା ଖଣ୍ଡେ ମେଢ଼ ହେଇଛନ୍ତି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଳିଆ କୃଷ୍ଣ ପୂଜା ବି ଆମର ଏଠି ପୁରା ଗାଁରେ 10-50ଟା ଖଣ୍ଡେ ମେଢ଼ ହେଇଛନ୍ତି। ବଢ଼ିଆ ବଢ଼ିଆ ବଡ଼ ବଡ଼ ମେଢ଼, ଆଉ ପୁରା ଲାଇଟ୍ ପୁରା ଗାଁ ଯାକ ଲାଗିଛି, ବକ୍ସ ବି ବାଜୁଛି, ବହୁତ ହଜାର ହଜାର ଲୋକ ଆସୁଛନ୍ତି। ଚାଲନ୍ତୁ ଆମେ ଯାତ୍ରା ଦେଖିଯିବା। ଆପଣ ଯାତ୍ରା ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବୁ, 50 ଶହରେ ମେଢ଼ ପୁରା ଆପଣଙ୍କୁ ଦେଖେଇବୁ। ଆମ ସାଥିରେ ଆପଣମାନେ ଥାଆନ୍ତୁ। ଆମ ଚ୍ୟାନେଲ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଯାତ୍ରା ଦେଖିଯିବା। ଲକ୍ଷ୍ମୀ ପୂଜା ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଳିଆ ଗେଟ୍ ତିଆରି ହେଇଛି। ଦେଖନ୍ତୁ, କୃଷ୍ଣ ପୂଜାରେ କୃଷ୍ଣ ଠାକୁରଙ୍କର ପୁରା ଉପରେ ଚିତ୍ର ଲାଇଟରେ ତିଆରି କରାଯାଇଛି। ସେଠି ଠାକୁର ପୂଜା ହଉଛନ୍ତି, କୃଷ୍ଣ ପୂଜା ଠାକୁର। ଦେଖନ୍ତୁ, ଲୋକ ଟିକେ କମିଗଲାଣି, ଆଗକୁ ଗଲେ ଲୋକ ହେବେ ଭିଡ଼। ଏଟା ଗାଁ ଫାଷ୍ଟରେ ଲୋକ ହଉନାହାନ୍ତି। ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି। ଦେଖନ୍ତୁ, ପିଲାମାନେ କେତେ ଆଗ୍ରହରେ ଯାତ୍ରା ଦେଖୁଛନ୍ତି। ଇଏ ବହୁତ ବାଟୁ ଜୋରନ୍ଦାର ପଳେଇ ଆସିଛନ୍ତି ଯାତ୍ରା ଦେଖିବାକୁ। ପିଲାମାନେ ଦେଖନ୍ତୁ, ସାଇକେଲରେ ଶୀତରେ ପିନ୍ଧି ଯାତ୍ରା ଦେଖିବାକୁ ତିନି ଜଣ ପଳେଇ ଆସିଛନ୍ତି। ଏଇଠି ଦେଖନ୍ତୁ, ଛୋଟ ପିଲାମାନେ ପୂଜା କରୁଛନ୍ତି।